ନମସ୍କାର, ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପ୍ରେମିକାକୁ 35 ଖଣ୍ଡ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଜହ୍ଲାଦ ପ୍ରେମିକ ବିରୋଧରେ 2020ରେ ମହାରାଷ୍ଟ୍ରରେ ଶ୍ରଦ୍ଧା ୱାକର ଦେଇଥିଲେ ଏତଲା। ହତ୍ୟା ଉଦ୍ୟମ ସହ ଆଣିଥିଲେ ବ୍ଲାକମେଲିଂର ଅଭିଯୋଗ। ଭାଇରାଲ ହେଉଛି ଏତଲା କପି। ତେଣେ ଅଫତାବର ପଲିଗ୍ରାଫ ଟେଷ୍ଟ ସ୍ଥଗିତ। କରୋନା ପରେ ମୁମ୍ବାଇରେ ଭୟଙ୍କର ହେଉଛି ମିଳିମିଳା। ଆଜି ପ୍ରାଣ ହରାଇଲା ଆଉ ଜଣେ ଶିଶୁ। 12କୁ ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛି ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍। ତିହାର ଜେଲରୁ ନୀତି ସାମ୍ନାକୁ ଆସୁଛି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ନୂଆ ଭିଡିଓ। ମସାଜ ପରେ ବାହାର ଖାଦ୍ୟ ଖାଇବା ଭିଡିଓ ଭାଇରାଲ। ଗଣମାଧ୍ୟମରେ ଭିଡିଓ ପ୍ରସାରଣ ବନ୍ଦ ପାଇଁ କୋର୍ଟରେ ଆବେଦନ କଲେ ସତ୍ୟେନ୍ଦ୍ର। କାଲି ହୋଇପାରେ ଶୁଣାଣି, ଜେଲ୍ କର୍ତ୍ତୃପକ୍ଷଙ୍କୁ ନୋଟିସ୍। ନାଗ ସାମ୍ରାଜ୍ୟର କଳାଧନ୍ଦା ଗୁମର ଖୋଜା। ଅର୍ଚ୍ଚନା ସିଣ୍ଡିକେଟ୍ର ସୂତ୍ରଧର ଶ୍ରଦ୍ଧାଞ୍ଜଳିକୁ ଦିନ ତମାମ ଇଡିର ଜେରା। ଅକ୍ଷୟ ଓ ଖଗେଶ୍ୱରଙ୍କୁ ବସାଇ ତ୍ରିକୋଣୀୟ ଜେରା ସୂଚନା। ହନିଟ୍ରାପ୍ କୁଇନ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା। ଜଳେଶ୍ୱର ଭଳି ଶ୍ରୀକ୍ଷେତ୍ରରେ ବି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କପଡ଼ାରେ ବାନ୍ଧି ଟ୍ରଲିରେ ବୋହିବା ଘଟଣାକୁ ନେଇ ଉଦ୍ବେଗ। ପୁନରାବୃତ୍ତି ଏଡ଼ାଇବାକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରୀଜୀଉଙ୍କ ପ୍ରତିମୂର୍ତ୍ତି ବଦଳରେ ଶ୍ରୀଅଙ୍ଗ ମାଳ ପୂଜା ଉପରେ ମତ। ବୈଧ ଡକୁମେଣ୍ଟ ବିନା ଗାଡ଼ି ଚଳାଉଥିଲେ ସାବଧାନ, ଧରିବାକୁ ଇ ଡିଟେକ୍ସନ ପୋର୍ଟାଲ ପ୍ରସ୍ତୁତ କରୁଛି ପରିବହନ ବିଭାଗ। ଫାସ୍ଟାଗ ଓ ଟୋଲଗେଟ୍ରୁ ତଥ୍ୟ ସଂଗ୍ରହ କରି କଟାଯିବ ଇ ଚାଲାଣ। ଜାନୁଆରୀ 1ରୁ ଏନ୍ଏଚ୍ରେ ଇ ଚିହ୍ନଟ ଲାଗୁ ଯୋଜନା। ଦିଲ୍ଲୀରେ ଅଟୋ ଚଳାଇ ଅଫିସ ଯାଉଛନ୍ତି ଆମେରିକୀୟ ଡିପ୍ଲୋମାଟ୍। ବୁଲେଟ୍ ପ୍ରୁଫ୍ କାର୍ ଓ ଡିପ୍ଲୋମାଟଙ୍କ ପାଇଁ ଥିବା ସ୍ୱତନ୍ତ୍ର ସୁବିଧା ଛାଡ଼ି ଚାରି ମହିଳା ଅଧିକାରୀଙ୍କ ଅଟୋ ରିକ୍ସାରେ ଯାତ୍ରାକୁ ନେଇ ଚର୍ଚ୍ଚା। କାହିଁକି ଅଭିନବ ପ୍ରୟାସ, ଦେଖିବା ରିପୋର୍ଟ। ଏବଂ ଫିଫା ବିଶ୍ୱକପ୍ରେ ଆଉ ଏକ ବଡ଼ ବିପର୍ଯ୍ୟୟ। ଜର୍ମାନୀକୁ 2-1ରେ ହରାଇଲା ଜାପାନ। ପ୍ରଥମାର୍ଦ୍ଧରେ ଗୋଲ ସ୍କୋର କରି ଆଗୁଆ ରହିଥିଲା ଜର୍ମାନୀ। ଚାରିଥର ବିଶ୍ୱ ଚାମ୍ପିୟନ ସତ୍ତ୍ୱେ ଜର୍ମାନୀ ପରାସ୍ତ। ମୃତ୍ୟୁ ପୂର୍ବରୁ ମରି ମରି ବଞ୍ଚୁଥିଲେ ଶ୍ରଦ୍ଧା। ଅଫତାବ ସାଙ୍ଗରେ ରହିବାକୁ ଚାହୁଁନଥିଲେ, ହେଲେ ମୁକୁଳି ପାରୁନଥିଲେ ତା ଜାଲରୁ। ମୃତ୍ୟୁର 2 ବର୍ଷ ପୂର୍ବରୁ ପୋଲିସକୁ ଜଣାଇଥିଲେ ସବୁ ସତ। 2020 ମସିହା ନଭେମ୍ବର 23ରେ ଶ୍ରଦ୍ଧା ୱାକର ମହାରାଷ୍ଟ୍ର ୱାସାଇ ଥାନାରେ ଦେଇଥିବା ଏକ ଏତଲା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେତେବେଳେ ବି ଅଫତାବ କେବଳ ଯେ ଶ୍ରଦ୍ଧାଙ୍କୁ ନିର୍ଯାତନା ଦେଉଥିଲେ ତା ନୁହେଁ, ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ ଏବଂ ବ୍ଲାକମେଲ ମଧ୍ୟ କରୁଥିଲେ। ସବୁଠୁ ବଡ଼ ଚାଞ୍ଚଲ୍ୟକର କଥା ହେଉଛି, ଏବେ ଯାହା ଘଟିଲା ତା ଅବିକଳ ସେତେବେଳେ ନିଜ ଏତଲାରେ ଲେଖିଥିଲେ ଶ୍ରଦ୍ଧା। ଅର୍ଥାତ୍ 2 ବର୍ଷ ତଳେ ଶ୍ରଦ୍ଧା ପୋଲିସ ନିକଟରେ ଅଭିଯୋଗ କରିଥିଲେ ଯେ ଅଫତାବ ମୋତେ ମାରି ଖଣ୍ଡ ଖଣ୍ଡ କରି ଫୋପାଡ଼ି ଦେବ ବୋଲି ଧମକ ଦେଉଛି। ମୋତେ ଶାରୀରିକ ଭାବେ ଯଦି କିଛି କ୍ଷତି ହୁଏ ତାହେଲେ ଏଇଥିପାଇଁ ଅଫତାବ ହିଁ ଦାୟୀ ରହିବ। ତେବେ ପରବର୍ତ୍ତୀ ସମୟରେ ଶ୍ରଦ୍ଧା ଏହି ଅଭିଯୋଗକୁ ପ୍ରତ୍ୟାହାର କରିନେଇଥିଲେ ବୋଲି ପୋଲିସ କହିଛି। ତେଣେ ଆଜି ଅଫତାବର ଦ୍ୱିତୀୟ ଥର ହେବାକୁ ଥିବା ପଲିଗ୍ରାଫ ଟେଷ୍ଟ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ନଜର ପକାନ୍ତୁ 2 ବର୍ଷ ତଳେ ଏତଲାରେ ଆଉ କ'ଣ ସବୁ ଲେଖିଥିଲେ ଶ୍ରଦ୍ଧା।
ମୁଁ ଶ୍ରଦ୍ଧା ୱାକର, ମୋତେ 25 ବର୍ଷ। 26 ବର୍ଷୀୟ ଅଫତାବ ପୁନାୱାଲାଙ୍କ ନାଁରେ ମୁଁ ରିପୋର୍ଟ କରିବାକୁ ଚାହୁଁଛି। ବିଜୟନଗର କମ୍ପ୍ଲେକ୍ସର ରିଗଲ ଆପାର୍ଟମେଣ୍ଟରେ ସେ ରୁହେ। ଅଫତାବ ମୋତେ ଗାଳିଗୁଲଜ କରିବା ସହ ମାରପିଟ କରୁଛି। ଆଜି ସେ ମୋ ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଚେଷ୍ଟା କରିଛି। ମୋତେ ହତ୍ୟା କରି ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବାକୁ ଅଫତାବ ମୋତେ ଧମକ ଦେଇଛି ଓ ବ୍ଲାକମେଲ କରୁଛି। 6 ମାସ ହେଇଗଲାଣି ଅଫତାବ ମୋତେ ମାରପିଟ କରୁଛି, କିନ୍ତୁ ପୋଲିସ ପାଖରେ ଅଭିଯୋଗ କରିବାକୁ ମୋର ସାହସ ନଥିଲା, କାରଣ ସେ ମୋତେ ହତ୍ୟା କରିବ ବୋଲି ଧମକ ଦେଉଥିଲା। ଅଫତାବ ଘର ଲୋକ ବି ଏସବୁ କଥା ଜାଣନ୍ତି। ସେମାନେ ଜାଣିଛନ୍ତି ଆମେ ଦୁହେଁ ଏକାଠି ରହୁଛୁ। ସପ୍ତାହାନ୍ତରେ ଅଫତାବର ପରିବାର ଲୋକ ଏଠାକୁ ଆସନ୍ତି। ଆମର ଜଲ୍ଦି ବାହାଘର ହେବ। ସେମାନଙ୍କ ପରିବାର ଲୋକ ରାଜି, କିନ୍ତୁ ମୁଁ ଆଉ ଅଫତାବ ସାଙ୍ଗେ ରହିବାକୁ ଚାହୁଁନି। ଯଦି ମୋତେ କିଛି ଆଘାତ ଲାଗେ ତାହେଲେ ଏଥିପାଇଁ ଅଫତାବ ହିଁ ଦାୟୀ।
ପରବର୍ତ୍ତୀ ଖବରକୁ, ତିହାର ଜେଲରେ ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ମାଲିସ ଭିଡିଓ ବିବାଦ ନ ଥମୁଣୁ ଏବେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। ଏ ଭିଡିଓରେ ଜେଲ୍ ଭିତରେ ମନ୍ତ୍ରୀ ବାହାରୁ ମଗାଯାଉଥିବା ବିଭିନ୍ନ ସୁଆଦିଆ ଖାଦ୍ୟ ଖାଉଥିବା ଦେଖିବାକୁ ମିଳିଛି। ଜେଲ୍ ବାହାରୁ ଏକାଧିକ ପ୍ୟାକେଟରେ ବିଭିନ୍ନ ପ୍ରକାର ଖାଦ୍ୟ ସହିତ ଫଳ ଏବଂ ଡ୍ରାଏ ଫ୍ରୁଟ୍ସ ବି ଜେଲ୍ ଭିତରେ ତାଙ୍କ ପାଖରେ ପହଞ୍ଚାଯାଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଏହା ଏବେ ସାମ୍ନାକୁ ଆସିବା ପରେ ଜେଲ୍ ଭିତରେ ସତ୍ୟେନ୍ଦ୍ର ଜୈନଙ୍କୁ ଭିଆଇପି ସୁବିଧା ନେଇ ପ୍ରଶ୍ନ ଉଠାଇଛି ବିଜେପି। ଜଣେ ଅପରାଧୀକୁ ଜେଲ୍ରେ ମାଲିସ ସହିତ ଉନ୍ନତମାନର ଖାଦ୍ୟ ପରସିବାକୁ ନେଇ ଦିଲ୍ଲୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ନିକଟରେ ଜେଲ୍ ଭିତରେ ମନ୍ତ୍ରୀଙ୍କୁ ଘଷା ମୋଡ଼ା ଏବଂ ମାଲିସ ଭିଡିଓ ପରେ ତାଙ୍କୁ ଉପଯୁକ୍ତ ଖାଦ୍ୟ ମିଳିନଥିବା ଅଭିଯୋଗ ହେଉଥିଲା। ଏପରିକି ତାଙ୍କ ଓଜନ 28 କିଲୋ କମିବା ନେଇ ତାଙ୍କ ଓକିଲଙ୍କର ଦାବି ଥିଲା।
ତେବେ ତାଙ୍କ ଓଜନ 8 କିଲୋ ବଢ଼ିବା ନେଇ ତିହାଡ଼ ଜେଲ୍ କର୍ତ୍ତୃପକ୍ଷଙ୍କ ସୂତ୍ରରୁ ଏବେ ଜଣାପଡ଼ିଛି। ଏପଟେ ଜେଲ୍ ଭିତରେ ରେକର୍ଡ ହୋଇଥିବା କୌଣସି ଭିଡିଓକୁ ଗଣମାଧ୍ୟମରେ ନ ଚଲାଇବାକୁ ଦିଲ୍ଲୀ ସ୍ୱତନ୍ତ୍ର କୋର୍ଟରେ ନିବେଦନ କରିଛନ୍ତି ସତ୍ୟେନ୍ଦ୍ର ଜୈନଙ୍କ ଓକିଲ।
किस प्रकार से मालिश, चंपी, हेड मसाज, फुट मसाज हो रहा था सत्येंद्र जैन का, वो सामने आ गया। परंतु अरविंद केजरीवाल इसे फिजियोथेरेपी बताते हैं और खाना, सैलेड, ये सारी सुविधाएं वहां पर उनके लिए उपलब्ध है। क्या ये भी किसी ट्रीटमेंट का हिस्सा है या ये वीवीआईपी करप्शन ट्रीटमेंट और करप्शन थेरेपी का हिस्सा है? मतलब अरविंद केजरीवाल जी ने पूरा इंतजाम किया कि तिहाड़ में सत्येंद्र जैन और भ्रष्टाचारियों को ना मिले सजा, उनको मिले वीवीआईपी मजा।
और सबसे बड़ी बात, आपको वो जेल लग रहा होगा, असल में वो जेल कहाँ है? कभी सुना है किसी को 5 सितारा होटल का खाना मिल रहा हो? कभी सुना है आपने उनके पास रिमोट है, टीवी है, है ना, उनके पास 4-4 लोग उनके आसपास उस बैरक में उनका मनोरंजन करने के लिए हैं, बिस्लरी की पानी की बोतल, आपने देखा है? नहीं।
वो रोज नई कहानी का वीडियो लाएंगे क्योंकि उन्होंने कोई काम तो किया नहीं, कोई झूठे सच्चे वीडियो लाते रहेंगे। कोई डिफेंसिव नहीं है। भारतीय जनता पार्टी घबराई हुई है, बौखलाई हुई है।
ମୁମ୍ବାଇରେ ମାତୁଛି ମିଳିମିଳା, ନେଲାଣି 12 ଜୀବନ। ଆଜି ଏକ 8 ମାସର ଶିଶୁ ମିଳିମିଳାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ସୂଚନା ମିଳିଛି। ଖାସ୍ କରି ଏହା ଛୋଟ ପିଲାଙ୍କୁ ସଂକ୍ରମିତ କରୁଛି। ଗତକାଲି ମଧ୍ୟ ଏକ ବର୍ଷକର ଶିଶୁ ଆଖି ବୁଜିଥିଲା। ଏ ଭିତରେ ମୁମ୍ବାଇରେ ମିଳିମିଳା ଆକ୍ରାନ୍ତ ସଂଖ୍ୟା 233କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ତାନାଜୀ ସାୱନ୍ତ ସଚିବାଳୟରେ ସ୍ଥିତିର ସମୀକ୍ଷା କରିଛନ୍ତି। କେବଳ ମୁମ୍ବାଇ ନୁହେଁ, ଝାଡ଼ଖଣ୍ଡର ରାଞ୍ଚି, ଗୁଜରାଟର ଅହମ୍ମଦାବାଦ ଏବଂ କେରଳର ମାଲାପୁରମରେ ମଧ୍ୟ ଛୋଟ ପିଲାଙ୍କ ମଧ୍ୟରେ ମିଳିମିଳା ସଂକ୍ରମଣ ବ୍ୟାପିଥିବା ସୂଚନା ମିଳିଛି। ବର୍ଦ୍ଧିତ ମିଳିମିଳା ସଂକ୍ରମଣର କାରଣ ଖୋଜିବାକୁ ଏବଂ ଏହାକୁ ରୋକିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବିଶେଷଜ୍ଞ ଟିମ୍ ଏହି ସବୁ ସ୍ଥାନକୁ ଗସ୍ତ କରିଥିବା ସୂଚନା ମିଳିଛି। ମିଳିମିଳା ଏକ ଭୂତାଣୁଜନିତ ରୋଗ। ଏହି ଭୂତାଣୁ କାଶ ଏବଂ ଛିଙ୍କ ଦ୍ୱାରା ନାକ ଓ ପାଟିରୁ ନିର୍ଗତ ଜଳକଣା ଦ୍ୱାରା ବାୟୁରେ ବ୍ୟାପିଥାଏ। ମିଳିମିଳା ହେଲେ କାଶ, ସର୍ଦ୍ଦି, ଆଖିଫୁଲା, ତଣ୍ଟି ଦରଜ ଏବଂ ଜ୍ୱର ସହିତ ଚର୍ମରେ ଘିମିରି ଭଳି କୁଣ୍ଡିଆ ହୋଇ ଲାଲ ପଡ଼ିଯାଏ। ଚିତ୍ତରଞ୍ଜନ ରଥ, ଶିଶୁ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରଥ, ମୁମ୍ବାଇରେ ମିଳିମିଳା ଯେଉଁଭଳି ଭାବେ ବ୍ୟାପୁଛି ଏବଂ 12 ଶିଶୁଙ୍କର ଜୀବନ ନେଲାଣି, ତାହା କୋଉଠି ନା କୋଉଠି ଚିନ୍ତାର ବିଷୟ। ସାର୍, ମିଳିମିଳାରୁ କେମିତି ବଞ୍ଚିବେ ଶିଶୁ ଏବଂ ଅନ୍ୟାନ୍ୟ ଲୋକ, ସେଥିପାଇଁ କି କ'ଣ ସବୁ ପ୍ରିକସନ୍ସ ନେବା ଜରୁରୀ?
ହଁ, ମିଳିମିଳାଟା ଗୋଟେ ଭାଇରାଲ ଇଲନେସ୍, ଯୋଉଟା କି ଏବେ ମୁମ୍ବାଇରେ ଯୋଉ ସ୍ପ୍ରେଡ କରୁଛି, ତାର ରିଜନ ହଉଛି ତାଙ୍କର ଭ୍ୟାକ୍ସିନେସନ। ମିଳିମିଳା ପାଇଁ ଆମର ଏଫେକ୍ଟିଭ ଭ୍ୟାକ୍ସିନ ଆଭେଲେବଲ ଅଛି, ଯୋଉଟା କି ମଲ୍ଟିପୁଲ ଡୋଜରେ ଦିଆଯାଏ। ସେ ଭ୍ୟାକ୍ସିନେସନ ଯଦି ଜଣେ କମ୍ପ୍ଲିଟ ନ ନବ ଏବଂ ଯଦି ଜନଗହଳିପୂର୍ଣ୍ଣ ଏରିଆରେ ରହିବ, ଯୋଉଠି ସାନିଟେସନ ହାଇଜିନ୍ ପ୍ରପର ନଥିବ ଏବଂ ଯୋଉଠି ବେଶୀ ଲୋକ ଗୋଟେ ଜାଗାରେ ରହୁଥିବେ, ଯୋଉଠି କ୍ରସ୍ ଇନଫେକ୍ସନ, ଭାଇରାଲ ଇନଫେକ୍ସନ ବେଶୀ ହଉଥିବ, ଯଦି ନ୍ୟୁଟ୍ରିସନାଲ ଷ୍ଟାଟସ ଯଦି ଠିକ ସେ ମେଣ୍ଟେନ ରହୁନଥିବ, ଛୁଆମାନେ ଯଦି ମାଲନରିଷ୍ଟ ରହୁଥିବେ ଏବଂ ପ୍ରପର ସାନିଟେସନ ହାଇଜିନ୍ ମେଣ୍ଟେନ ହଉନଥିବ, ସେଇ ଯୋଗୁଁ ମିଳିମିଳାର ଏତେ ଜୋରେ ସେଟା ବ୍ୟାପୁଛି ମହାରାଷ୍ଟ୍ରରେ। ନହେଲେ ମିଜେଲ୍ସ ଆମର ଆଗରୁ ବି ଥିଲା, ବଟ୍ ଏହାର ଓନ୍ଲି ରିଜନ ବଢିବାର ହଉଛି ଯଦି ଲୋକଙ୍କର ଲ୍ୟାକ୍ ଅଫ ଆୱାରନେସ୍ ଭ୍ୟାକ୍ସିନେସନ ପାଇଁ ଏବଂ ପ୍ରପର ସାନିଟେସନ ହାଇଜିନ୍ ମେଣ୍ଟେନ ଯଦି ହଉନଥିବ, ସେଇଟା ହଉଛି ମେନ୍ ରିଜନ।
ସାର୍, ପ୍ରତିବର୍ଷ ଏହାର ଭ୍ୟାକ୍ସିନେସନ ହୁଏ?
ହଁ, ମିଜଲ୍ସ ଭ୍ୟାକ୍ସିନ ଗଭର୍ଣ୍ଣମେଣ୍ଟରେ ଫ୍ରିରେ ଦିଆହଉଛି। ଦିଟା ତିନିଟା ଡୋଜ ପାଖାପାଖି ଦିଆହଉଛି, ଗୋଟେ 9 ମାସରେ, ଗୋଟେ 16 ମାସରେ, ଆଉ ଗୋଟେ 4ରୁ 5 ବର୍ଷ ଭିତରେ। ତେଣୁ ମିଜଲ୍ସ ଭ୍ୟାକ୍ସିନ ଗଭର୍ଣ୍ଣମେଣ୍ଟରେ ଫ୍ରିରେ ମିଳିବା ସତ୍ତ୍ୱେ ବି ଲୋକମାନେ ଭ୍ୟାକ୍ସିନେସନ ପ୍ରତି ତାଙ୍କର ରିଲକ୍ଟାନ୍ସ ରହୁଛି। ଭାବୁଛନ୍ତି ଭ୍ୟାକ୍ସିନ ନେଲା ପରେ କାଳେ ଛୁଆକୁ ଜ୍ୱର ହବ, ମିଳିମିଳା ଭଳିଆ ସିମ୍ପଟମ୍ସ ହବ। କିନ୍ତୁ ସେ ଭ୍ୟାକ୍ସିନଟା ପୁରା ସେଫ୍ ଏବଂ ଭ୍ୟାକ୍ସିନଟା ନିହାତି ନବା କଥା। ଆଟଲିଷ୍ଟ ନେଲେ ଯଦି ବି ମିଜଲ୍ସ ହୁଏ, ତାର କମ୍ପ୍ଲିକେସନ ହବନି, ଯେମିତି ଲୋକଙ୍କର ମୃତ୍ୟୁ ହଉଛି ପିଲାମାନଙ୍କର।
ଶ୍ରୀଯୁକ୍ତ ରଥ, ଏଇ ଭ୍ୟାକ୍ସିନେସନ କିଏ କିଏ ନେଇପାରିବେ? ସବୁ ଯଦି ଦେଖିବା ବୟସ ବର୍ଗର ଲୋକେ?
ସବୁ ଛୁଆ 9 ମାସ ପୁରିଲା ପରେ ସବୁ ଛୁଆ ପ୍ରଥମ ଡୋଜ ମିଳିମିଳା ଟୀକା ନବା କଥା।
ଆଚ୍ଛା, ଶ୍ରୀଯୁକ୍ତ ରଥ, ଇଏ ଯେଉଁ 12 ଶିଶୁ ପ୍ରାଣ ହରାଇଛନ୍ତି ମିଳିମିଳାରେ, ସାଂଘାତିକ ସ୍ଥିତିରେ ସେମାନେ ପ୍ରାଣ ହରାଇଥିବେ, ତ ପ୍ରଥମରୁ ସିମ୍ପଟମ୍ସ କ'ଣ କ'ଣ ଜଣାପଡ଼ିବ, ଯାହାଦ୍ୱାରା ବାପା ମା ବି ସଚେତନ ହେଇଯିବେ ଏବଂ ଶିଶୁକୁ ଠିକ୍ ସମୟରେ ଡାକ୍ତରଙ୍କ ଚିକିତ୍ସା ଯୋଗାଇ ପାରିବେ?
ଦେଖନ୍ତୁ, ମିଳିମିଳାର ନର୍ମାଲ ସିମ୍ପଟମ୍ସ ଭିତରେ ଜ୍ୱର, ଥଣ୍ଡା, କାଶ, ଦେହ ଯାକ ନାଲି ନାଲି ରିବି ରିବି ହେଇକି ଫଳିଯିବା, ଏଗୁଡା ହଉଛି ନର୍ମାଲ ସିମ୍ପଟମ। କିନ୍ତୁ ତାର କମ୍ପ୍ଲିକେସନ ହଉଛି ସେଟା ବଡିରେ ଇମ୍ୟୁନିଟିଟା କମେଇ ଦିଏ। ତେଣୁ ଯାହା ଫଳରେ ଜଣ ଜଣଙ୍କୁ ଡାଇରିଆ ହୁଏ, ମାନେ ଆଉ ଜଣ ଜଣଙ୍କର ନିମୋନିଆ ହେଇପାରେ। ସେଇଟା ହିଁ ସିଭିୟର ହେଲେ ଜଣଙ୍କର ମୃତ୍ୟୁର କାରଣ ହେଇପାରେ। ନହେଲେ ଏମିତି ନର୍ମାଲ ମିଜଲ୍ସ ଗୋଟେ ଭାଇରାଲ ଇଲନେସ୍ ଭଳିଆ ହେଇକି ରହିବ। ଯାହାର ଇମ୍ୟୁନିଟି ଭଲ ଥିବ, ଯାହାର ଖାଇବା ପିଇବା ଠିକ ଥିବ, ସାନିଟେସନ ଠିକ ଥିବ, ହାଇଜିନ୍ ଠିକ ଥିବ, ସିଏ ନର୍ମାଲି ମିଜଲ୍ସଟା କେବଳ ଭାଇରାଲ ଫିଭର ଭଳିଆ ତାର ହବ।
କିନ୍ତୁ ଯୋଉମାନଙ୍କର ନ୍ୟୁଟ୍ରିସନ, ଯୋଉମାନେ ମାଲନରିଷ୍ଟ ଅଛନ୍ତି, ଯୋଉମାନେ ପ୍ରପର ସାନିଟେସନ ହାଇଜିନ୍ ମେଣ୍ଟେନ କରୁନାହାନ୍ତି, ସେଇମାନଙ୍କର ଯୋଉମାନେ ଇମ୍ୟୁନିଟି ଯାହାଙ୍କର ଲୋ ଅଛି, ତାଙ୍କର ମିଜିଲ୍ସଟା କମ୍ପ୍ଲିକେସନ ଷ୍ଟେଜକୁ ଯାଏ, ଯୋଉଥିରେ କି ଡାଇରିଆ, ନିମୋନିଆ ଏସବୁ କମ୍ପ୍ଲିକେସନ ହେଲେ ଗୋଟେ ଛୁଆର ମୃତ୍ୟୁବରଣ କରିବାର ଚାନ୍ସ ଥାଏ।
କିନ୍ତୁ ସାର୍, ଆପଣ ଏଇଆ ପରାମର୍ଶ ଦେବେ କି ଯେ ଯେତେବେଳେ ଆପଣ ଏଇସବୁ ସିମ୍ପଟମ୍ସ ଦେଖୁଛନ୍ତି, ଯେମିତିକି କାଶ, ସର୍ଦ୍ଦି, ଆଖି ବୁଲା, ତଣ୍ଟି ଦରଜ କିମ୍ବା ଜ୍ୱର ସହିତ ଘିମିରି ଭଳି କୁଣ୍ଡେଇ ହେଇ ଫଳିଯିବା ଶରୀର ସାରା, ସେତେବେଳେ ଇମିଡିଏଟ୍ ଆପଣ ଡାକ୍ତରଙ୍କ ପାଖକୁ ନିଅନ୍ତୁ, ଆପଣ ଇଏ ପରାମର୍ଶ ଦେବେ?
ଇମିଡିଏଟଲି ଆପଣ ଡାକ୍ତରଙ୍କୁ କନସଲ୍ଟ କରିବେ।
ଓକେ,
ପ୍ଲସ୍ ସବୁଠୁ ମେନ୍ ହଉଛି ଭ୍ୟାକ୍ସିନେସନ। ଭ୍ୟାକ୍ସିନେସନ ନିହାତି ନେବେ।
ନିହାତି ଜରୁରୀ, ନିଶ୍ଚିତ ରୂପେ ଭ୍ୟାକ୍ସିନେସନ ଏବଂ ଯାହା ପ୍ରତିବର୍ଷ ଦିଆଯାଉଛି ବୋଲି ଶ୍ରୀଯୁକ୍ତ ରଥ ଆପଣ କହିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରଥ, ଶିଶୁ ରୋଗ ବିଶେଷଜ୍ଞ, ଏବଂ ମୁମ୍ବାଇରେ ଯେଉଁଭଳି ଭାବେ ମିଳିମିଳା ବ୍ୟାପିଛି ଏବଂ 12 ଶିଶୁଙ୍କର ଜୀବନ ନେଲାଣି ତା ଉପରେ ଆଲୋଚନା ଯେ କେମିତି ଆପଣ ଜାଣିବେ ଆପଣଙ୍କର ପିଲାକୁ ମିଳିମିଳା ଆକ୍ରାନ୍ତ ହୋଇଛି କି ଏବଂ ଯଦି ହୋଇଛି ତାହେଲେ ଇମିଡିଏଟ୍ ଆପଣ ତାର ଚିକିତ୍ସା ଆରମ୍ଭ କରନ୍ତୁ ବୋଲି ଯାହା ଶିଶୁ ବିଶେଷଜ୍ଞ ପରାମର୍ଶ ଦେଉଥିଲେ। ପରବର୍ତ୍ତୀ ଖବରକୁ, ନବନିଯୁକ୍ତ ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ। କେନ୍ଦ୍ର ସରକାରଙ୍କଠାରୁ ନିଯୁକ୍ତି ସମ୍ପର୍କିତ ଫାଇଲ୍ ମଗାଇଲେ ସର୍ବୋଚ୍ଚ ଅଦାଲତ। ନିଯୁକ୍ତି ପାଇଁ ପ୍ରକ୍ରିୟା କ'ଣ କରାଯାଇଥିଲା ତାହା ଆମେ ଜାଣିବାକୁ ଚାହୁଁଛୁ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଏହି ନିଯୁକ୍ତି ଆଇନଗତ କି ନୁହେଁ ତାହା ଜାଣିବା ପାଇଁ ଚାହିଁଛନ୍ତି କୋର୍ଟ। ଏ ସମ୍ପର୍କିତ ମାମଲାର କୋର୍ଟ ଶୁଣାଣି ସମୟରେ ଏହି ନିଯୁକ୍ତି ହୋଇନଥିଲେ ଏହା ଉପଯୁକ୍ତ ହୋଇଥାନ୍ତା ବୋଲି 5 ଜଣିଆ ଖଣ୍ଡପୀଠ କହିଛନ୍ତି। ପୂର୍ବତନ ଆଇଏଏସ୍ ଅଧିକାରୀ ଗୋଏଲ ସ୍ୱେଚ୍ଛାକୃତ ଅବସର ନେବା ପରେ ତାଙ୍କୁ ନିର୍ବାଚନ କମିଶନର ଭାବେ ନିଯୁକ୍ତ କରାଯାଇଥିଲା। ଏନେଇ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଏକ ଯାଚିକା ଦାୟର କରିଥିଲେ, ଯାହାର ଶୁଣାଣି ଚାଲିଥିଲା। ଶୁଣାଣି ଆରମ୍ଭ ହେବାର 3 ଦିନ ମଧ୍ୟରେ ଗତ ଶନିବାର ଏହି ନିଯୁକ୍ତି ଦିଆଯାଇଥିଲା। ବହୁ ଚର୍ଚ୍ଚିତ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାର ଆର୍ଥିକ ସାମ୍ରାଜ୍ୟର ଗୁମର ଖୋଲୁଛି ଇଡି। ନାଗ ଫାଶରେ ପଡ଼ି ଛଟପଟ ହେଉଥିବା ବ୍ୟକ୍ତି ଏବଂ ପ୍ରଭାବଶାଳୀଙ୍କଠୁ ସତ ଉଗାଳୁଥିବା ଇଡି ଆଜି ନାଗ ସାମ୍ରାଜ୍ୟର ସୂତ୍ରଧର ଶ୍ରଦ୍ଧାଞ୍ଜଳିକୁ ଧରି ଦୀର୍ଘ 12 ଘଣ୍ଟାରୁ ଅଧିକ ହେଲାଣି ଜେରା କରୁଛି। ଦ୍ୱିତୀୟ ଦିନ ପାଇଁ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବି ଏଯାଏଁ ପଚରାଉଚରା କରୁଛନ୍ତି ଇଡି ଅଧିକାରୀ। ଶ୍ରଦ୍ଧାଞ୍ଜଳି ଓ ନାଗଚାନ୍ଦ ଦମ୍ପତିଙ୍କର ବିଜନେସ୍ ପାର୍ଟନର ଖଗେଶ୍ୱର ସହିତ ଅକ୍ଷୟକୁ ବସାଇ ଅଲଗା ଅଲଗା ଏବଂ ତ୍ରିକୋଣୀୟ ଜେରା କରାଯାଉଥିବା ସୂଚନା ମିଳିଛି। ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ମନି ଲଣ୍ଡରିଂ ସମ୍ପର୍କିତ ମାଳ ମାଳ ପ୍ରଶ୍ନର ଉତ୍ତର ଉଗାଳୁଛି ଏହି ତିନି ଜଣଙ୍କଠାରୁ। ଏସବୁ ଭିତରେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାକୁ ରିମାଣ୍ଡରେ ଆଣିବା ପାଇଁ ଇଡି ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା ମିଳିଛି।
ନାଗ ସାମ୍ରାଜ୍ୟର ରହସ୍ୟ ଭେଦିବା ପାଇଁ ଆକ୍ସନ ମୋଡ୍ରେ ଇଡି। ଖୋଳି ଚାଲିଛି ହନିଟ୍ରାପ୍ର ଗୁପ୍ତ ସୁଡ଼ଙ୍ଗ। କଳାଧନ ଅର୍ଜନର କଳଙ୍କିତ ଅଧ୍ୟାୟର ଫିଟାଉଛି ଗୁମର। ସେହି ଖୋଳତାଡ଼ ଭିତରେ ଆଜି ସାମ୍ନାକୁ ଆସିଛନ୍ତି ଏହି ସିଣ୍ଡିକେଟ୍ର ସୂତ୍ରଧର ଶ୍ରଦ୍ଧାଞ୍ଜଳି। ଏ ହେଉଛନ୍ତି ସେହି ଯୁବତୀ ଯାହାଙ୍କ ଲିଙ୍କରେ ଭଣ୍ଡାଫୋଡ଼ ହୋଇଛି ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ। ଆଜି ସକାଳୁ ସକାଳୁ ଇଡି ଅଫିସରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି। ଏହାର କିଛି ସମୟ ପରେ ପହଞ୍ଚିଥିଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଆଜି ଥିଲା ଅକ୍ଷୟଙ୍କ ହାଜିରାର ଦ୍ୱିତୀୟ ଦିନ। ସୂଚନା ଅନୁସାରେ ପୂର୍ବରୁ ରିମାଣ୍ଡରେ ଥିବା ଖଗେଶ୍ୱର ପାତ୍ରଙ୍କୁ ବସାଇ ଅକ୍ଷୟ ଓ ଶ୍ରଦ୍ଧାଞ୍ଜଳି ଅର୍ଥାତ୍ ତ୍ରିକୋଣୀୟ ଜେରା କରିଛି ଇଡି। ଅକ୍ଷୟ ପରିଜାଙ୍କୁ କେମିତି ଚିହ୍ନିଲେ ଶ୍ରଦ୍ଧାଞ୍ଜଳି? ଅର୍ଚ୍ଚନାକୁ ମୋଟା ଅଙ୍କର ଟଙ୍କା ଦେଇଥିଲେ କି ଅକ୍ଷୟ? ଅକ୍ଷୟଙ୍କ ସହ ଆଉ କିଛି ଲିଙ୍କ ରହିଛି କି? ଶ୍ରଦ୍ଧାଞ୍ଜଳିଙ୍କୁ ଅର୍ଚ୍ଚନା କେତେ ଟଙ୍କା ଦେଉଥିଲା? ହନିଟ୍ରାପ୍ରେ କେବେଠୁ ବ୍ୟବହାର ହେଉଥିଲେ ଶ୍ରଦ୍ଧାଞ୍ଜଳି? ଅର୍ଚ୍ଚନାର ଆର୍ଥିକ କାରବାର ପଛର ସତ କ'ଣ? କେଉଁଠୁ ଏତେ ସମ୍ପତ୍ତି ଅର୍ଜିଲେ ନାଗଚାନ୍ଦ ଦମ୍ପତି? ହନିଟ୍ରାପ୍ ଷଡ଼ଯନ୍ତ୍ରରେ ଆଉ କେଉଁମାନେ ସାମିଲ? କେଉଁ ସବୁ ହାଇ ପ୍ରୋଫାଇଲ ବ୍ୟକ୍ତି ଟଙ୍କା ଦେଇଛନ୍ତି? କାହା ମାଧ୍ୟମରେ ଅର୍ଚ୍ଚନା ପାଖକୁ ଟଙ୍କା ଆସୁଥିଲା? ଏଭଳି ମାଳମାଳ ପ୍ରଶ୍ନ ପଚାରି ତିନି ଜଣଙ୍କ ଠାରୁ ଇଡି ତଥ୍ୟ ହାତେଇଥିବା କୁହାଯାଉଛି।
ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଅର୍ଥ କାରବାର ଲିଙ୍କରେ ଇଡି ଖୋଲତାଡ଼ କରୁଥିଲା ବେଳେ ଆଜି ସକାଳୁ ହନି ଟ୍ରାପ୍ କୁଇନ୍ ଶ୍ରଦ୍ଧାଞ୍ଜଳି ବେହେରା ସିଏ ହାଜର ହୋଇଛନ୍ତି ଏବଂ ଏତଦ୍ ବ୍ୟତୀତ ଆଜି ଦିନ 10ଟା ବେଳେ ପ୍ରଡ୍ୟୁସର ଅକ୍ଷୟ ପରିଜା ସେ ମଧ୍ୟ ହାଜର ହୋଇଥିଲେ।
ଶ୍ରଦ୍ଧାଞ୍ଜଳି ବେହେରା ଉରଫ ଶ୍ରଦ୍ଧା ଅଭିନୟ ପ୍ରତି ଅହେତୁକ ଆଗ୍ରହ, ସେହି ଆଗ୍ରହ ବାରି ହେଉଛି ଏହି ରିଲ୍ସରୁ।
ଅଗଣା ତୋର ଡାକୁଛି ମତେ, ତତେ କିଏ ଜଣା।
ୟୁଟ୍ୟୁବର ବଣ୍ଟି ସହିତ କରିଥିବା ଏକ ଭିଡିଓ ବି ଭାଇରାଲ ହେଉଛି ଜୋରଦାର। ଏହି ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ବିରୋଧରେ 3 କୋଟି ଟଙ୍କା ବ୍ଲାକମେଲିଂ ଓ ହତ୍ୟା ଧମକ ଅଭିଯୋଗ ଆଣି ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଅକ୍ଷୟ ପରିଜା। ଏହାର କିଛି ଦିନ ପରେ ବଦଳିଗଲା ମାମଲାର ମୋଡ଼। ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାକୁ ଯାଇ ଅର୍ଚ୍ଚନା ଜଗବନ୍ଧୁ ଓ ଖଗେଶ୍ୱର ବିରୋଧରେ ହନିଟ୍ରାପ୍ ମାମଲାରେ ତାଙ୍କୁ ମୋହରା କରାଯାଉଥିବା ଦର୍ଶାଇ ଏତଲା ଠୁଙ୍କିଦେଲେ। ସେହି ଏତଲା ଆଧାରରେ ଅର୍ଚ୍ଚନା ଓ ଜଗବନ୍ଧୁ ଗିରଫ ହୋଇ ଜେଲ୍ରେ ଥିବାବେଳେ ଖଗେଶ୍ୱରକୁ ବାନ୍ଧିଛି ଇଡି। ଇଡିକୁ ଗତ କିଛିଦିନ ଧରି ଚକମା ଦେଇଥିବା ଶ୍ରଦ୍ଧାଞ୍ଜଳି ସମନ ପାଇବା ପରେ ଆଜି ହାଜର ହୋଇଥିଲେ। ଆଉ ଇଡିର ଘନ ଘନ ଜେରା ଭିତରେ କାନ୍ଦିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ତେଣେ ଗତକାଲିର 8 ଘଣ୍ଟାର ଜେରା ହୋଇଥିବା ଅକ୍ଷୟ ଆଜି ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ଧରି ପହଞ୍ଚିଥିଲେ ଇଡି ଅଫିସରେ। ଏହି ସମୟରେ ସେ କାହିଁକି ହନିଟ୍ରାପ୍ର ଶିକାର ହେଲେ ତା ଉପରେ ଉତ୍ତର ନ ରଖି ଗଣମାଧ୍ୟମକୁ ଓଲଟି ଗରଗର ହୋଇଥିଲେ।
ଆପଣମାନଙ୍କ ଭିତରେ ବହୁ ସମ୍ବାଦ ସଂସ୍ଥା ଯଥା ଧର ଓଟିଭି ହଉ କି କନକ ହଉ, ସମସ୍ତେ ଭଲ ପ୍ରକାର ରିପୋର୍ଟିଂ କରିଛନ୍ତି। କିନ୍ତୁ କିଛି ଚ୍ୟାନେଲ, ମୁଁ ଏଠି ନାଁ କହୁନାହିଁ, ବହୁତ ଇରେସ୍ପନ୍ସିବଲ ରିପୋର୍ଟିଂ କରିଛନ୍ତି। ଆପଣ ସେଥିରେ ମୁଁ ସମସ୍ତଙ୍କୁ କୋର୍ଟକୁ ନେଇପାରେ।
ଅର୍ଚ୍ଚନାକୁ ପ୍ରାୟ 7 ଲକ୍ଷ ଟଙ୍କା ଦେବା ମାମଲାରେ ବ୍ୟବସାୟୀ ଅମିୟକାନ୍ତ ଦାସ, 3 କୋଟି ଟଙ୍କାର ବ୍ଲାକମେଲିଂ ଅଭିଯୋଗ ଆଣିଥିବା ଅକ୍ଷୟ ପରିଜା ଏବଂ ଅର୍ଚ୍ଚନାର ହନିଟ୍ରାପ୍ ସିଣ୍ଡିକେଟ୍ର ସୂତ୍ରଧର ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱରକୁ ଜେରା ହୋଇଛି। ଏହି ସମସ୍ତଙ୍କଠାରୁ ତଥ୍ୟ ପାଇବା ପରେ ଏବେ ଅର୍ଚ୍ଚନାକୁ ଧରି ଘାଣ୍ଟିବ ଇଡି। ଆସନ୍ତାକାଲି କୋର୍ଟରେ ପ୍ରଡକ୍ସନ ରିମାଣ୍ଡ ପାଇଁ ଇଡି ପ୍ରସ୍ତୁତି କରୁଥିବା ସୂଚନା ମିଳିଛି। ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟଙ୍କ ସହିତ ମୁହାଁମୁହିଁ ଜେରା କରିବାକୁ ଇଡି ଯୋଜନା ରଖିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି, ଜ୍ୟୋତ୍ସ୍ନା ଓ ରାଜେନ୍ଦ୍ରଙ୍କ ସହ ବିବର୍ତ୍ତନ ପଣ୍ଡା, ଚନ୍ଦନ ପାଇକରାୟ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାସ୍ତାରେ ଚାଲୁଥିବା ଅବୈଧ ଗାଡ଼ିକୁ ଧରିବ ଇ ଡିଟେକ୍ସନ। ଆଇନଗତ କାଗଜପତ୍ର ବିନା ଚାଲୁଥିବା ଗାଡ଼ିକୁ ଇ ଡିଟେକ୍ସନ ଧରିବ। ପରିବହନ ବିଭାଗ ଏହି ଯୋଜନା କରୁଛି। ଏଥିପାଇଁ ଇ ଡିଟେକ୍ସନ ପୋର୍ଟାଲ ବିକଶିତ ହେଉଥିବା ପରିବହନ ବିଭାଗ ସୂଚନା ଦେଇଛି। ଯେଉଁମାନଙ୍କର ବୈଧ ଡକ୍ୟୁମେଣ୍ଟ ନଥିବ, ସେ ଗାଡ଼ିଗୁଡ଼ିକର ଇ ଚାଲାଣ କଟାଯିବ। ଫାସ୍ଟାଗ୍ ଏବଂ ଟୋଲଗେଟ୍ରୁ ତଥ୍ୟ ସଂଗ୍ରହ କରି ଇ ଚାଲାଣ କଟାଯିବ ବୋଲି କୁହାଯାଇଛି। ଜାନୁଆରୀ 1ରୁ ଜାତୀୟ ରାଜପଥରେ ଇ ଚିହ୍ନଟ ଯୋଜନା ଲାଗୁ କରିବାକୁ ବିଭାଗ ଯୋଜନା କରିଛି। ବୈଧ ଦଲିଲ ବିନା ବହୁ ସଂଖ୍ୟକ ଯାନବାହନ ଚଳାଚଳ କରୁଥିବାରୁ ଏଭଳି ଯାନଗୁଡ଼ିକୁ ଚିହ୍ନଟ କରିବା ପାଇଁ ପରିବହନ ବିଭାଗ ଇ ଡିଟେକ୍ସନ ବ୍ୟବସ୍ଥା ପ୍ରସ୍ତୁତ କରୁଛି।
ଇ ଡିଟେକ୍ସନ ସେଲ୍ ଆମ ବିଭାଗ ତରଫରୁ ଆରମ୍ଭ କରାଯାଇଛି। ତାର କାର୍ଯ୍ୟ ହେଉଛି ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଯେତେ National Highway Authority of India ଲିମିଟେଡରେ ଯେତିକି ଟୋଲଗେଟ୍ ଅଛି, ସେଇ ଟୋଲଗେଟ୍ରେ ଥିବା ଦେଇ ପାସ୍ କରୁଥିବା ଗାଡ଼ି ଗୁଡ଼ିକର ତଥ୍ୟକୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଏ ପୋର୍ଟାଲକୁ ଆସିବ ଏବଂ ଏ ପୋର୍ଟାଲ ତାକୁ ଆନାଲାଇଜ କରି ଯେଉଁ ଯେଉଁ ଗାଡ଼ିର ସେଇ ଟ୍ରାଞ୍ଜାକ୍ସନ୍ ସମୟରେ ଯେଉଁଦିନ ସେମାନେ ଗାଡ଼ି ପାସ୍ କରିଛନ୍ତି, ସେଇ ସମୟରେ ଯଦି ତାର ବୈଧତା ନଥିବ, ତାହେଲେ ତାକୁ ଅଟୋମେଟିକ୍ ଚାଲାଣ ଜେନେରେଟ୍ କରି ସେମାନଙ୍କ ନିକଟକୁ ପଠାଇବ।
କାତାରରେ ଚାଲିଥିବା ଫିଫା ବିଶ୍ୱକପ୍ରେ ପୁଣି ଏକ ବଡ଼ ବିପର୍ଯ୍ୟୟ। ଆଜି ଗ୍ରୁପ୍ ଇର ଏକ ମ୍ୟାଚ୍ରେ ଜର୍ମାନୀକୁ ହରାଇ ଚକିତ କରିଛି ଜାପାନ। ଚାରିଥରର ବିଶ୍ୱ ଚାମ୍ପିୟନ ଜର୍ମାନୀକୁ ଜାପାନ 2-1 ଗୋଲରେ ପରାସ୍ତ କରିଛି। ଜର୍ମାନୀ ପ୍ରଥମାର୍ଦ୍ଧରେ ଗୋଲ୍ ସ୍କୋର କରି ଆଗୁଆ ରହିଥିଲା। ସେକେଣ୍ଡ ହାଫ୍ରେ ଜାପାନ ଗୋଲ୍ କରି ସମକକ୍ଷ ହେବା ପରେ ଦୃଢ଼ ମନୋବଳ ନେଇ ଖେଳିଥିଲା। ଏହାର 8 ମିନିଟ୍ ପରେ ଟାକୁମା ଆସୋନା ଦ୍ୱିତୀୟ ଗୋଲ୍ ଦେଇକି ଜାପାନକୁ 2-1ରେ ଆଗୁଆ କରିଥିଲେ। ଏହି ସ୍କୋରକୁ ବରାବର କରିବା ପାଇଁ ଜର୍ମାନୀ ପକ୍ଷରୁ ପ୍ରବଳ ଉଦ୍ୟମ କରାଯାଇଥିଲେ ବି ଆଉ ଗୋଲ୍ ଦେଇପାରିନଥିଲା। ଏହା ବିଶ୍ୱକପ୍ର ଏକ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଇଛି। ଗତକାଲି ଆର୍ଜେଣ୍ଟିନାକୁ ପରାସ୍ତ କରି ସାଉଦି ଆରବ ଚଳିତ ବିଶ୍ୱକପ୍ର ପ୍ରଥମ ବିପର୍ଯ୍ୟୟ ଘଟାଇଥିଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।